ଏଇ ସୁପର ସଫ୍ଟ ସ୍ପଞ୍ଜି ଜଳଖିଆର ରେସିପି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଖାଇବା ପାଇଁ ଭିତରୁ ପୁରା ତୁଳା ପରି ନରମ ଏବଂ ସଫ୍ଟ ସ୍ପଞ୍ଜି ହେଇକି ଆମର ଏଇ ଜଳଖିଆ ତିଆରି ହେଇଥାଏ। ଏହାକୁ ବନାଇବା ବହୁତ ହି ସହଜ, ଅତି ସହଜରେ ଏବଂ ବହୁତ କମ୍ ସମୟ ମଧ୍ୟରେ ଆପଣ ଏଇ ଜଳଖିଆକୁ ବନାଇ ପାରିବେ। ଆଜିର ଏଇ ରେସିପି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତଳେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିପାରିବ। ତ ଏଇ ଜଳଖିଆକୁ ବନାଇବା ପାଇଁ ଏଇଠି ମୁଁ ଏଇ କପ୍ରେ 3 କପ୍ର ଅରୁଆ ଚାଉଳ ଆଉ 1/4 ଟିସ୍ପୁନ୍ର ମେଥି ଦାନାକୁ ପାଖାପାଖି 6ରୁ 7 ଘଣ୍ଟା ପାଇଁ ବତୁରିବା ପାଇଁ ରଖିଦେଇଥିଲି। ତ ଏଇଠି ଆମର ଚାଉଳ ଏବଂ ମେଥି ଭଲ ଭାବରେ ବତୁରି ଯାଇଛି। ଆଉ ଏଇଠି ମୁଁ ଯେତିକି ଅରୁଆ ଚାଉଳ ନେଇଛି, ତାର ଅଧା ଏଇଠି ମୁଁ ବିରି ନେଇଛି। ମାନେ ଏଇଠି ମୁଁ ଏଇ କପ୍ରେ 1.5 କପ୍ର ବିରି ନେଇ ଏହାକୁ ବତୁରିବା ପାଇଁ ରଖିଦେଇଥିଲି। ତ ଏଇଠି ଆମର ବିରି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ ଏ ବିରି ଏବଂ ଚାଉଳକୁ ଅଲଗା ଅଲଗା ବାଟିବା। ତ ତା ପାଇଁ ଏଇଠି ମୁଁ ଗୋଟେ ନେଇଛି ମିକ୍ସିଂ ଜାର୍। ତ ଏଇଥିରେ ଆମେ ଏଇ ବତୁରି ଯାଇଥିବା ଚାଉଳକୁ ଦେଇଦେବା ଏବଂ ହାଲକା ପାଣି ଦେବା। ଚାଉଳକୁ ବାଟିବା ସମୟରେ ପୁରା କମ୍ ପାଣି ଦେଇ ଆମେ ବାଟିବା, ଯାହାଦ୍ୱାରା କି ଆମର ଏଇ ଚାଉଳ ପୁରା ଚିକଣ ହେଇକି ବାଟି ହେଇପାରିବ। ଦେଖନ୍ତୁ, ଏଇଠି ଚାଉଳ ଭଲ ଭାବରେ ବାଟି ହେଇଯାଇଛି। ପୁରା ଆମେ ଏହିପରି ବାଟିବା, ଯେମିତି ଚିକଣ ହେଇକି ଆମର ଏଇ ପିଠଉଟି ପ୍ରସ୍ତୁତ ହେଇଯିବ। ତ ଏଇଠି ଆମେ ଏଇ ପିଠଉକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ରହିଯାଇଥିବା ଚାଉଳକୁ ଦେଇ ଆମେ ବାଟି ନେବା। ତ ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ପୁରା ଚିକଣ କରି ବାଟି ନେଇଛି। ତ ଏବେ ଆମେ ଏଇ ପିଠାଳକୁ ନେଇ ସେ ବାଉଲରେ ଦେଇଦେବା ଏବଂ ସେଇ ମିକ୍ସିଂ ଜାର୍ରେ ହିଁ ଆମେ ଆମର ବତୁରି ଯାଇଥିବା ବିରିକୁ ଦେଇ ଭଲ ଭାବରେ ବାଟି ନେବା। ବିରି ବତୁରିଥିବା ପାଣିରୁ ହାଲକା ପାଣି ଦେଇ ମୁଁ ଏଇ ବିରିକୁ ବାଟି ନେଉଛି, ଯାହାଦ୍ୱାରା କି ଆମର ବ୍ୟାଟରଟା ଜଲ୍ଦି ଫର୍ମାଟ୍ ହେଇପାରିବ। ତ ଦେଖନ୍ତୁ, ଏଇଠି ମୁଁ ବିରିକୁ ମଧ୍ୟ ପୁରା ଚିକଣ କରି ବାଟି ଆଣିଛି। ତ ଏବେ ଆମେ ଏଇ ବଟା ହେଇଥିବା ବିରିକୁ ଗୋଟେ ବାଉଲରେ ଦେଇଦେବା। ଏଇଠି ଆପଣ ବିରିକୁ ବାଟିବା ସମୟରେ ବହୁତ କମ୍ ପାଣିର ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କର ପିଠଉଟା ପୁରା ଚିକଣ ହେଇକି ବାଟି ହେବ। ତ ଆମର ପାଖାପାଖି ଯେତିକି ବିରି ଥିଲା, ମୁଁ ତାକୁ ଦୁଇ ଥରରେ ଭଲ ଭାବରେ ବାଟି ଆଣିଛି। ତ ଏବେ ଆମେ ଏଇ ବଟା ହେଇଥିବା ବିରିକୁ ହାତରେ ଏହିପରି ଫେଣେଇବା, ଯାହାଦ୍ୱାରା କି ଆମର ଏଇ ବ୍ୟାଟରଟି ଭିତରୁ ପୁରା ଫ୍ଲଫି ଏବଂ ହାଲୁକା ହେଇଯିବ। ଆମେ ଯେତେବେଳେ ଏହାକୁ ପରେ ରେଷ୍ଟରେ ରଖିବା, ଇଏ ଜଲ୍ଦି ଆମର ପିଠଉ ଫର୍ମାଟ୍ ହେଇପାରିବ। ତ ସେହିପରି ଆମେ ବଟା ହେଇଥିବା ଚାଉଳକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଆମର ଏଇ ବଟା ହେଇଥିବା ବିରିକୁ ଆମର ଏଇ ବଟା ହେଇଥିବା ଚାଉଳରେ ଦେଇଦେବା ଏବଂ ଏଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ପାଖାପାଖି ଅଧ ଗ୍ଲାସର ପାଣି ଆଡ଼୍ କରିଛି। ଏଇ ପିଠଉକୁ ଆଉଥରେ ଭଲ ଭାବରେ ମିଶାଇବା। ତ ଦେଖନ୍ତୁ, ଏଇଠି ଆମର ଏ ବ୍ୟାଟର କେତେ ହାଲୁକା ଏବଂ ଫ୍ଲଫି ହେଇକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ କଭର୍ କରି ପାଖାପାଖି 7ରୁ 8 ଘଣ୍ଟା ପାଇଁ ଫର୍ମାଟ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଠି ମୁଁ ଏଇ ବ୍ୟାଟରକୁ ପାଖାପାଖି 7ରୁ 8 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି। ଏଇ ପାତ୍ରରେ ଯେତିକି ବ୍ୟାଟରକୁ ଆମେ ରଖିଥିଲେ, ଦେଖନ୍ତୁ, ଏ ପୁରା ଡବଲ୍ ହେଇକି ଆମର ଏ ବ୍ୟାଟର ଫୁଲି ଯାଇଛି। ତ ଦେଖନ୍ତୁ, ଏଇଠି ଆମର ଏ ବ୍ୟାଟର କେତେ ଭଲ ଭାବରେ ଫର୍ମାଟ୍ ହେଇଛି। ଭିତରୁ ପୁରା ହାଲୁକା ଏବଂ ଫ୍ଲଫି ହେଇକି ଆମର ଏ ବ୍ୟାଟର ପ୍ରସ୍ତୁତ ହେଇଛି। ଯେହେତୁ ଏଇଠି ଆମର ଏ ବ୍ୟାଟର ହାଲକା ଥିକ୍ ଲାଗୁଛି, ତେଣୁ ଏଇଠି ମୁଁ ଆଉ 2ରୁ 3 ଚାମଚ ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ଆମେ ବସାଇଦେବା ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଆଉ ଏଇଥିରେ ଦେଇଦେବା 2 ବଡ଼ ଚାମଚର ରିଫାଇନ୍ ତେଲ। ତେଲକୁ ଆମେ ଏହିପରି ଚାରିପଟକୁ ଦେଇଦେବା ଏବଂ ତେଲ ଆମର ହାଲକା ଗରମ ହେଇ ଆସିଲେ ଏଇଥିରେ ଆଡ଼୍ କରିବା 1/4 ଟିସ୍ପୁନ୍ର ସୋରିଷ, 1/4 ଟିସ୍ପୁନ୍ର ଗୋଟା ଜିରା ଆଉ କିଛି କଟା ହେଇଥିବା କଞ୍ଚା ଲଙ୍କା। ହାଲକା ଆମେ ଏହାକୁ ଏଇଠି ଭାଜି ନେବା। ତାପରେ ଏଇଠି ମୁଁ କିଛି ଗାଜରକୁ ଏହିପରି ପୁରା ପତଳା ପତଳା ଗ୍ରେଟ୍ କରିନେଇଛି। ତ ଏଇ ଗ୍ରେଟ୍ ହେଇଥିବା ଗାଜରକୁ ଏଇଥିରେ ଦେଇଦେବା ଏବଂ ଆଉ କିଛି ମୁଁ ଏଇଠି କଟା ହେଇଥିବା ବିନ୍ସକୁ ମଧ୍ୟ ଏଇଥିରେ ଆଡ଼୍ କରୁଛି। ଆଉ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଏହିପରି ପୁରା ପତଳା ପତଳା ଗ୍ରେଟ୍ କରିନେଇଛି। ତ ତାକୁ ମଧ୍ୟ ଏଇଥିରେ ଆଡ଼୍ କରିବା। ଯାହା ବି ଆମେ ଏଥିରେ ଭେଜିଟେବଲ୍ସକୁ ଦେଇଛେ, ଏହାକୁ ହାଲକା ଆମେ ଭାଜି ନେବା।
ପାଖାପାଖି 2ରୁ 3 ମିନିଟ୍ ଆମର ଏହି ଆଳୁ ଏବଂ ଗାଜରକୁ ଫ୍ରାଏ କରିନେଲେ। ତ ଏବେ ଆମେ ଭଲ ବାସ୍ନା ପାଇଁ ଏଥିରେ ଆଡ଼୍ କରିବା କିଛି କଟା ହେଇଥିବା ଧନିଆ ପତ୍ର ଏବଂ ଏଇ କଟା ହେଇଥିବା ଧନିଆ ପତ୍ରକୁ ଦେଇ ଆଉଥରେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ଆଳୁ ଏବଂ ଗାଜର ହାଲକା ଭାଜି ନେଲେ। ତ ଏବେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ଆମର ଫ୍ରାଏ ହେଇଥିବା ଭେଜିଟେବଲ୍ସକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଏଇଠି ମୁଁ ଆମର ଏଇ ଜଳଖିଆକୁ ବନାଇବା ପାଇଁ କିଛି ଗିନା ନେଇଛି। ତ ଏଇ ଗିନାକୁ ଏପରି ଆମେ ତେଲରେ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଆମେ ଯେତେବେଳେ ଏଇ ଗିନାରେ ଜଳଖିଆକୁ ବନାଇବା, ଇଏ ଆରାମସେ ବାହାରକୁ ବାହାରି ପାରିବ। ତ ଏଇଠି ମୁଁ ସବୁ ଗିନା ଗୁଡ଼ିକ ତେଲରେ ଏପରି ଗ୍ରୀସ୍ କରିନେଉଛି। ତାପରେ ଆମେ ଆମର ଯେଉଁ ଭେଜିଟେବଲ୍ସକୁ ଫ୍ରାଏ କରି ରଖିଥିଲେ, ତାକୁ ଆମେ ଆମର ଏଇ ପିଠଉରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଆମେ ଏଇ ବ୍ୟାଟରକୁ ସବୁ ଗିନା ଗୁଡ଼ିକରେ ଏପରି ଦେଇଦେବା। ଅଧାରୁ ଟିକେ ଅଧିକ ଏଇ ବ୍ୟାଟରକୁ ଦେଇଛି ଏବଂ ଟିକେ ସ୍ପେସ୍ ଏଇଠି ମୁଁ ଛାଡ଼ିଛି, ଯାହାଦ୍ୱାରା କି ଆମେ ଯେତେବେଳେ ଏହାକୁ ଷ୍ଟିମ୍ କରିବା ଏ ଫୁଲିବ। ତେଣୁ ଆମେ ଏଇଠି ଗିନାକୁ ପୁରା କଭର୍ କରିକି ଏ ବ୍ୟାଟରକୁ ଦେବାନି। ତ ଦେଖନ୍ତୁ, ଏଇଠି ମୁଁ ଏଇ ଜଳଖିଆ ଗୁଡ଼ିକୁ ଷ୍ଟିମ୍ କରିବା ପାଇଁ କଡ଼େଇରେ କିଛି ପାଣି ନେଇ ଗରମ ହେବା ପାଇଁ ବସେଇଥିଲି। ତ ତା ଉପରେ ଆମେ ଏଇଭଳି ଗୋଟେ ଷ୍ଟାଣ୍ଡଟେ ଦେଇଦେବା, ଯେଉଁଥିରେ କି ଆମେ ଆମର ଏଇ ଗିନା ଗୁଡ଼ିକ ରଖି ଆମେ ଷ୍ଟିମ୍ କରିପାରିବା। ନଚେତ୍ ଆପଣ ଯେକୌଣସି ଘରେ ଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପ୍ଲେଟ୍କୁ ଓଲଟେଇ ନେବେ, ତା ଉପରେ ମଧ୍ୟ ଆମର ଏଇ ଜଳଖିଆକୁ ଷ୍ଟିମ୍ କରିପାରିବେ। ତ ଏଇଠି ଆମେ ଏହାକୁ କଭର୍ କରିବା। ତାପରେ ଆମେ ଏହାକୁ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଦେବା। ତ ଏଇଠି ମୁଁ ପାଖାପାଖି 20ରୁ 25 ମିନିଟ୍ ପରେ କଭର୍ ଉଠେଇକି ଦେଖାଉଛି ଆମର ଏଇ ଜଳଖିଆ ଗୁଡ଼ିକ ଭିତରୁ ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ। ତ ଏହିପରି ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ହାତରେ ଜମା ବି ଚିପଚିପା ଲାଗୁନି, ପୁରା ଆମର ଟୁଥପିକ୍ କ୍ଲିନ୍ ଆସୁଛି। ମାନେ ଏଇଠି ଆମର ଏଇ ଜଳଖିଆ ପୁରା ଭଲ ଭାବରେ ଭିତରୁ ଷ୍ଟିମ୍ ହେଇଯାଇଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ସବୁ ଜଳଖିଆ ଗୁଡ଼ିକ ଏପରି ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ତାପରେ ଆମେ ଜଳଖିଆକୁ ପୁରା ଥଣ୍ଡା ହେବା ପାଇଁ ଦେବା। ଆମର ଏଇ ଜଳଖିଆ ପୁରା ଥଣ୍ଡା ହେଲା ପରେ ଆମେ ଏହିପରି ଗୋଟେ ଚାମଚ ହେଉ ବା ଚାକୁ ସାହାଯ୍ୟରେ ଆମର ଏଇ ଜଳଖିଆ ଗୁଡ଼ିକୁ ଏଇ ଗିନା ଗୁଡ଼ିକରୁ ବାହାର କରି ଆଣିବା। ଆପଣ ଏଇ ଜଳଖିଆର ଟେକ୍ସଚରରୁ ହିଁ ଜାଣିପାରୁଥିବେ ଏ ଭିତରେ କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇକି ଆମର ଏଇ ଜଳଖିଆ ତିଆରି ହେଇଥିବ। ତ ନିଶ୍ଚିତ ଭାବରେ ଥରେ ଏଇ ଜଳଖିଆକୁ ଘରେ ବନାନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତଙ୍କୁ ଏ ଜଳଖିଆ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି।